ବିଭିନ୍ନ ସମୟରେ ଆପଣ ଠକାମିର ଶିକାର ହୋଇଥାନ୍ତି। କେତେବେଳେ ସାଇବର ହାତରେ ପଡ଼ି ଠକାମିର ଶିକାର ହୋଇଥାନ୍ତି ତ କେତେବେଳେ କେହି କିଛି ପ୍ରଲୋଭନ ଦେଖାଇ ଆପଣ ଠକାମିର ଶିକାର ହୋଇଥାନ୍ତି। ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯେ କି ପାଖାପାଖି 20,000 ଟଙ୍କା ସେ ଠକାମିର ଶିକାର ହୋଇଛନ୍ତି। ଆମ ସହିତ ସେଇ ଯୁବକ ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତାଙ୍କର କେମିତି ଠକାମିର ଶିକାର ହେଲେ, ପ୍ରଥମେ କାହାକୁ ଟଙ୍କା ଦେଇଥିଲେ, କେଉଁ କେଉଁ ଆକାରରେ ଦେଇଥିଲେ, ନା ଫୋନ୍ପେ ମାଧ୍ୟମରେ ଦେଇଥିଲେ ନା କ୍ୟାସ୍ ମାଧ୍ୟମରେ ଦେଇଥିଲେ, ଏ ତମାମ ଖବର ଜାଣିବା ପାଇଁ ଆମ ସହିତ ସେଇ ଯୁବକ ଜଣକ ଅଛନ୍ତି ବା ଯିଏ ଠକାମିର ଶିକାର ହୋଇଥିଲେ ସେଇ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣ କେମିତି ଠକାମିର ଶିକାର ହେଲେ, ପୁରା ତମାମ ଘଟଣା କ'ଣ ଥିଲା ସମ୍ପୂର୍ଣ୍ଣ ଭାବରେ କହିବେ।
ମୁଁ ଗୋଟେ ଜାଗାରେ କାମ କରୁଥିଲି। ସିଏ ସେଠି ଗୋଟେ ଡ୍ରାଇଭର ସାଥିରେ ମୋର ସମ୍ପର୍କ ଟିକେ ଭଲ ହେଲା। ତା ଭିତରେ ମୁଁ କାଲି ସେ ଫୋନ୍ କରିଥିଲା ମୋତେ। ଫୋନ୍ କରିକି କହିଲା, ଆଉ ଆମର ଜଣେ ଭାଇ, ଭାଇଙ୍କର ସାଙ୍ଗ, ତାଙ୍କର କିଛି ସେକେଣ୍ଡ ହ୍ୟାଣ୍ଡ ଜିନିଷ ବିକିବାରେ ଅଛି, ତୁମେ କାହାକୁ ବିକେଇ ଦେବେ କି ନା ନିଜେ ରଖିବ? ଯଦି ତାହେଲେ ଯୋଗାଯୋଗ କର, ମୁଁ ତାଙ୍କ ନମ୍ବରଟା ଦେଉଛି। ମୁଁ ସେଇଠୁ ଜଣଙ୍କୁ ଯୋଗାଯୋଗ କରେଇଲି କିଣାକିଣି କରିବାକୁ। ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ କାମ କଲେ ଇଏ କରିବି, ଖଟିଲେ ଚଳିବି। ତାପରେ ସିଏ ସେଇଠୁ ଜଣଙ୍କୁ ଯୋଗାଯୋଗ କରିକି କଥାବାର୍ତ୍ତା ହେଲି। ସିଏ ତାଙ୍କର ଯେତିକି ସାମାନ ଟଙ୍କା କଥା ହେଲା, ସେତିକିର ଅଧା ପଇସା ନେବେ ବୋଲି କହିଲେ। ଅଧା ପଇସା ଯେହେତୁ ନେବେ ବୋଲି କହିଲେ, ମୁଁ ସେ ଯେଉଁ ଡ୍ରାଇଭର ତା ସାଥିରେ କଥା ହେଲି, ଇଏ ଏମିତି ପଇସା କଥା କହୁଛନ୍ତି, କ'ଣ କରିବା? ନା ସେ ଡ୍ରାଇଭର କହିଲା, ସେ ତ ଆମ ଚିହ୍ନା ପରିଚୟ ଲୋକ, ପଇସା ପତ୍ର ଦେଲେ କିଛି ଅସୁବିଧା ନାହିଁ।
କିଏ ସେ ଡ୍ରାଇଭର କହିଲା? ସେଇ ବ୍ୟକ୍ତି ଜଣକ ଯୋଉଠି ଆପଣ ଠକାମିର ଶିକାର ହୋଇଛନ୍ତି, ସେଇ ବ୍ୟକ୍ତି ଜଣକ ଡ୍ରାଇଭରଙ୍କର ଚିହ୍ନା ଅଛି ବୋଲି କହିଲେ?
ଚିହ୍ନା ଅଛି ବୋଲି କହିଲା।
କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ କ'ଣ ଚିହ୍ନା ଥିଲା?
ଚିହ୍ନା ଏବେ ଜାଣୁଛି ଯେ ଚିହ୍ନା ନାହିଁ ବୋଲି। ସିଏ ହ୍ୱାଟ୍ସଆପ୍ରେ ଲେଖା ଇଏ ଲେଖା ଛାଡ଼ିଲେ, ଇଏ ଲେଖା ଲେଖି କରିକି ଇଏ କଲେ, ଏଇ ମାନେ ଇଏ କଲ୍ ଫଲ୍ କିଛି ଯୋଗାଯୋଗ ନାହିଁ। ସିଏ ଯେଉଁ ଚିହ୍ନା ଯେଉଁ ଭାଇଙ୍କ କଥା କହୁଛନ୍ତି, ସିଏ ତାଙ୍କ ଫଟୋଟା ହ୍ୱାଟ୍ସଆପ୍ରେ ଲଗେଇ ଏମିତି ତାଙ୍କ ସହିତ ମାନେ ଫୋନ୍ରେ ଯାହା ହେଇଛି କଥାବାର୍ତ୍ତା ଇଏ ହେଇଛି।
ଆଚ୍ଛା, ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଇ ବ୍ୟକ୍ତି ଜଣକ ଆପଣଙ୍କୁ ପ୍ରଥମେ କିଛି କିଛି ପଠେଇଲେ ସେଇ ସାମଗ୍ରୀ, ତାପରେ
ସାମଗ୍ରୀ ଇଏ କହିଲାଣୁ ନମ୍ବର ଦେଇକି ଇଏ କଲା ପରେ ସିଏ ଯାହା ଯୋଗାଯୋଗ ହେଇକି ପଠାଇଲେ, ଯାହା କଥାବାର୍ତ୍ତା ଇଏ ହେଲା।
ଆଚ୍ଛା, ଆପଣ କେମିତି ତାଙ୍କୁ କେତେ ଟଙ୍କାର ଠକାମିର ଶିକାର ହେଲେ, ଆଉ କେତେ କେତେ ଟଙ୍କା ଦେଇଥିଲେ, ଆଉ କେଉଁ କେଉଁ ଆକାରରେ ଦେଇଥିଲେ?
ସିଏ ମୋତେ ପ୍ରଥମ କହିଲେ 90,000 ଟଙ୍କା। ଆମ ଯେତିକି ଜିନିଷ ମୋତେ ପଠେଇଲେ ଫଟୋ, କହିଲେ 90,000 ଟଙ୍କା। 90,000 ଟଙ୍କାରୁ ଏମିତି କଟାକଟି ହେଇକି 45,000 ଫାଇନାଲ୍ ହେଲା। 45,000ରୁ ମୋତେ ଫାଇନାଲ୍ କହିଲେ 30,000 ପଠାନ୍ତୁ, ଆଉ ପଇସା ଜିନିଷ ଯାଇକି ପହଞ୍ଚିଲେ ଦେବେ। ମୁଁ
କିନ୍ତୁ ଆପଣ 30,000 ଟଙ୍କା କିନ୍ତୁ ଆପଣ ପଠେଇ ଦେଇଥିଲେ?
ନା, 30,000 ପଠେଇ ନଥିଲି। ମୁଁ ଫାଷ୍ଟ କହିଲି, ଭାଇ, ଚିହ୍ନା ପରିଚୟ ନାହିଁ, ଜିନିଷ ବି ପାଖରେ ପହଞ୍ଚିବାକୁ ନାହିଁ, କିଛି ନାହିଁ, ମୁଁ ଆପଣଙ୍କୁ ଜାଣିନି, କ'ଣ କରିବି? ପଇସା ବି ମୋ ଫୋନ୍ପେରେ ନାହିଁ। ସିଏ କହିଲେ ଫୋନ୍ପେରେ ଛାଡ଼ନ୍ତୁ। ମୁଁ କହିଲି ଫୋନ୍ପେରେ ବି ନାହିଁ କିଛି, କ'ଣ କରିବି? ନା ନାଇଁ, ଆପଣ କେଉଁଠିକି ଯାଇକି ପଇସା ଯେଉଁ ମନି ଟ୍ରାପ୍ ଯେଉଁ ଇଏ ସେଠି ଯାଇକି ପଇସା ଇଏ କଲେ, ଆଉ ଯାହା ପଇସା ପଠେଇବାକୁ ହେବ, ସେ ଯେଉଁ ପଠେଇବେ ମନି ଟ୍ରାପ୍ରେ, ମୁଁ ପଛେ ବିୟର କରିଦେବି। ମୁଁ ସେଇଠୁ କହିଲି ହଉ, ଦେଖୁଛି, ଚେଷ୍ଟା କରୁଛି। ମୁଁ କିଛି ସମୟ ରହିଗଲି, 10-20 ମିନିଟ୍ ରହିଗଲି। ତାପରେ ସିଏ ଲଗାତାର ତାପରେ ତାପରେ ଫୋନ୍ କରି ଚାଲିଲେ, ମୋତେ ପୁରା ବ୍ୟସ୍ତ କରେ। ମୁଁ ସେଇଠୁ ବାଧ୍ୟ ହେଇକି 10,000 ମନି ଟ୍ରାପ୍ ଇଏରେ ଭରିକି ସେଇଠୁ ପଠେଇଲି।
ପାଖକୁ ପଠେଇଥିଲେ?
ପଠେଇଲି, 10,000 ପଠେଇଲି। ତାପରେ ପୁଣି କହିଲେ, ଭାଇ, ଏତିକି ହେଇପାରିବନି, ଆଉ ପଠାନ୍ତୁ। ମୁଁ କହିଲି, ଭାଇ, ମୋ ପାଖରେ ପଇସା ନାହିଁ। ମୁଁ ଗୋଟେ ସାଙ୍ଗକୁ କହିଲି, ମୁଁ ବି ଜିନିଷ ନେବାର ନାହିଁ, ସିଏ ପଇସା ପଠେଇଛି, କ'ଣ କରିବି? ସେଇଠୁ ପୁଣି ବାଧ୍ୟ କରାଇଲେ। ଆକୁ ସେଇଠୁ ଫୋନ୍ କରି କହିଲି, ଆରେ ଭାଇ, ଦେଖେ, 10,000 ପଠେଇଛି, କ'ଣ ପୁଣି କହୁଛନ୍ତି ପଇସା? ନା, ତମେ କ'ଣ କର, ମୁଁ ଟିକେ ବ୍ୟସ୍ତ ଅଛି, ଗାଡ଼ି ଚଲାଉଛି, ମ୍ୟାଡ଼ାମ୍ ଅଛନ୍ତି ପାଖରେ, ତମେ କ'ଣ କର, ଟିକେ ତାକୁ କ'ଣ ଇଏ କରି ରଖିଥାଅ, ମୁଁ ପରେ କଥା ହେବି। ତା ଭିତରେ ଇଏ ପୁରା ବ୍ୟସ୍ତ କରିଦେଲା। ପୁଣି ବାଧ୍ୟ ହେଇକି 10,000 ପଠେଇଲି। ଯେହେତୁ ଚିହ୍ନା ପରିଚୟ ତାଙ୍କର ଅଛି, ସେ ପୁଣି 10,000 ପଠେଇଲି। ତାପରେ 10,000 ଯେଉଁ ପଠେଇଲି, ସେଇଠୁ ସିଏ ଯେଉଁ CRFରେ ଚାକିରି କରିଛନ୍ତି।
କହୁଥିଲେ, ମୁଁ ସେଠିକି ଯାଇ ପହଞ୍ଚିଲି। ସେଠି ଯାଇ ପହଞ୍ଚିକି ତା ଫଟୋ ଦେଖେଇଲି, ସବୁ ଇଏ କରି ସେ ଲୋକ ସୁଶାନ୍ତ ସିଂ କୁମାର ଯେଉଁ ଲୋକ ପଇସା ପଠେଇଥିଲି, ତାଙ୍କୁ ସିଏ ଅଛନ୍ତି ନା ନାହିଁ ଏଠି ଚାକିରିରେ କି କ'ଣ ପଚାରିଲା ବେଳକୁ ସିଏ କହିଲେ, ଭାଇ, ଇଏ ଆପଣଙ୍କୁ ମାନେ ଠକାମି ଇଏ କରୁଛନ୍ତି, ଇଏ ଏଠି ଚାକିରି କରୁନାହାନ୍ତି।
କିନ୍ତୁ ସେଇ ବ୍ୟକ୍ତି ଜଣକ ସେଠି କେହି ବି ନଥିଲେ?
କେହି ନଥିଲେ। ପ୍ଲସ୍ ତାପରେ ଫୋନ୍ କଲା ବେଳକୁ ଟୋଟାଲ ମୋବାଇଲ ସୁଇଚ୍ ଅଫ୍। ଏପର୍ଯ୍ୟନ୍ତ ବି ମୋବାଇଲ ସୁଇଚ୍ ଅଫ୍। ଆଉ ଟିକେ ପରେ ବି ଆଜି ଫୋନ୍ ଲଗାଉଥିଲି, ଅନ୍ ଥିଲା, ରିଙ୍ଗ ହେଲା, ଫୋନ୍ କାଟିଦେଲେ।
ଆଚ୍ଛା, ତାହେଲେ ଆପଣ କେତେ ଟଙ୍କା ଦେଇଛନ୍ତି?
ମୁଁ ଦେଇଛି 20,000 ଟଙ୍କା ଦେଇଛି, 10 10 20,000 ଦେଇଛି।
ଆଚ୍ଛା, ଆପଣ ଯେତେବେଳେ ତାଙ୍କୁ 20,000 ଟଙ୍କା ଦେଲେ, ସେ ବି ଆପଣଙ୍କୁ ଆପଣ ପଇସା ବି ସେ ରିସିଭ୍ କଲେ। ତାପରେ ଯେତେବେଳେ ଆପଣ ଜାଣିବାକୁ ଚାହିଁଲେ ଯେ ସେ ହେଉଛି ଫ୍ରଡ଼୍ ଜଣକ, ତାହେଲେ ଆପଣ ଆଉ ଥରେ ଫୋନ୍ କରିକି ଟଙ୍କା କିଛି ମାଗିଥିଲେ କି?
ଆଉ କିଛି ଫୋନ୍ କରି ଟଙ୍କା ମାଗିବାର ନାହିଁ, ଫୋନ୍ ସୁଇଚ୍ ଅଫ୍। ତାପରେ ମୁଁ ସାଇବର ଥାନା ଯାଇକି କମ୍ପ୍ଲେନ୍ କରିଥିଲି, ଆଉ ଏତିକି ଇଏ ଆଉ।
ଆଚ୍ଛା, ସେଠି କ'ଣ କହିଲେ? କମ୍ପ୍ଲେନ୍ କରିବା ପରେ ସେ କ'ଣ କହିଲେ?
କମ୍ପ୍ଲେନ୍ କଲା ପରେ ସିଏ କହିଲେ 2 ଦିନ ପରେ ଆସନ୍ତୁ, ଆପଣଙ୍କ କ'ଣ ହେଲା ଆମେ ଜଣେଇବୁ ସାଇବର ଥାନାରେ।
ଆଚ୍ଛା, ଆପଣ ଭାବୁଛନ୍ତି କି ଆପଣ ଗୋଟେ ବଡ଼ ଠକାମିର ଶିକାର ହୋଇଗଲେ?
ମୁଁ ତ ମୋର ଯେଉଁଭଳିଆ ଏଇନେ ବର୍ତ୍ତମାନ ଇଏ ଅସୁବିଧା ଟାଇମ୍, ମାନେ ବଡ଼ ମୋ ପାଇଁକି ବହୁତ ବଡ଼ ଠକାମିର ଇଏ।
ଆଚ୍ଛା, ଏବେ ଯେହେତୁ ଆପଣ ଠକାମିର ଶିକାର ହେଲେ, ଏମିତି ଅନେକ ବି ଅନେକ ଲୋକଙ୍କ ପାଖକୁ ବି ଏମିତି ଫୋନ୍ ଆସୁଛି ବା ହ୍ୱାଟ୍ସଅପ୍ ମାଧ୍ୟମରେ ଆସୁଛି, ଏମିତି ଠକାମିର ଶିକାର ଅନେକ ବି ଲୋକ ହୋଇଛନ୍ତି ନା, ସୋସିଆଲ ମାନେ ସମାଜକୁ କ'ଣ ଏମିତି ବାର୍ତ୍ତା ଦେବାକୁ ଚାହିଁବେ ଯେମିତି ଏମିତି ଆଉ ଠକାମିର ଶିକାର ନ ହେବା ପାଇଁ?
ମାନେ ଏମିତି ମୋ ଭଳିଆ କାହାକୁ ବିଶ୍ୱାସ ନ କରିକି, ଜିନିଷ ନ ଦେଖିକି, ମାନେ ଲୋକକୁ ନ ଚିହ୍ନିକି, ମାନେ ଏମିତି ଇଏ ନ କରିବାକୁ ମୁଁ କହିବାକୁ ଚାହୁଁଛି। ମାନେ ଏମିତି ନ କରନ୍ତୁ ମୋ ଭଳିଆ ଭୁଲ।
ଆଚ୍ଛା, ନିହାତି ଭାବେ ଆପଣମାନେ ଦେଖୁଥିଲେ, ଜଣେ ବ୍ୟକ୍ତି ଥିଲେ ଯେ କି ସେ ଭୁବନେଶ୍ୱରରେ ଆସି, ତାଙ୍କ ଘର ହେଉଛି କଟକ, ସେ ଭୁବନେଶ୍ୱରରେ ଆସି ସେ ତାଙ୍କ ବ୍ୟବସାୟ ଚଳାଇଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କର କିଛି ସାମଗ୍ରୀ ଯେହେତୁ କିଣିବା ପାଇଁ ଆଗ୍ରହ ଥିଲା, ତାପରେ ତାଙ୍କ ପାଖକୁ ଏକ ମେସେଜ୍ ଆସିଥିଲା, ହ୍ୱାଟ୍ସଅପ୍ ମାଧ୍ୟମରେ ବି ଆସିଥିଲା କିଛି ସାମଗ୍ରୀ କିଣିବା ପାଇଁ। ପରବର୍ତ୍ତୀ ସମୟରେ ସେ ବି ତାଙ୍କୁ ଆକ୍ସେପ୍ଟ କରିଥିଲେ। ତାପରେ ସେ ପଇସା ବି ମଧ୍ୟ ଦେଇଦେଇଥିଲେ, ପାଖାପାଖି 20,000 ଟଙ୍କା, 10,000 10,000 ଆକାର କରିକି 20,000 ଦୁଇଟା ଟର୍ମରେ ଦେଇଥିଲେ। କିନ୍ତୁ ସେ ପରବର୍ତ୍ତୀ ସମୟରେ ଜାଣିପାରିଲେ ସେ ଏକ ଠକାମିର ଶିକାର ହୋଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏ ଯୁବକ ଜଣ ଯେଉଁ ସାଇବର ଅଫିସରେ ଯେଉଁ ଅଭିଯୋଗ ଦେଇଛନ୍ତି, ସାଇବର ଅଫିସରେ ଅଭିଯୋଗ ଦେବା ପରେ ଅଧିକାରୀମାନେ ୟାକୁ କେଉଁଭଳି ଭାବରେ ତଦନ୍ତ କରି ୟାଙ୍କୁ ତାଙ୍କ ଟଙ୍କା ଫେରି ପାଉଛନ୍ତି ଏବଂ ଯିଏ ଠକାମିର ଯିଏ ଠକ ଅଛି ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା କେବଳ ଦେଖିବାକୁ ରହିଲା। ଭୁବନେଶ୍ୱର ପ୍ରଦୀପ୍ତ ମହାରଣାଙ୍କ ସହିତ ବିଶ୍ୱଜିତ, A1 Odia.